ବିଜେପି ଟାର୍ଗେଟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜ ବିଳାସପୂର୍ଣ୍ଣ ଜୀବନଶୈଳୀରେ ଜିଉଁଥିବା ବେଳେ କେଜରିୱାଲ ସବୁବେଳେ ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଛି ଦଳ। ବିଜେପି ନେତା ଗୌରବ ଭାଟିଆ ସାମ୍ବାଦିକ ସମ୍ମିଳନୀ କରି କେଜରିୱାଲଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ସମ୍ପର୍କରେ କରିଛନ୍ତି ଖୁଲାସା। ଗୌରବ ଭାଟିଆ କହିଛନ୍ତି ଯେ ତାଙ୍କ ପାଖରେ ଏପରି ଦଲିଲ ଅଛି ଯାହା ଏହି କେଜରିୱାଲଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଉନ୍ମୋଚିତ କରିଛି। କେଜରିୱାଲ ସବୁବେଳେ ସାଧାରଣ ଲୋକଙ୍କର ଜୀବନଶୈଳୀରେ ବଞ୍ଚୁଥିବା କହୁଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବରେ ମିଛ, ଏକଥା ଗୌରବ ଭାଟିଆ ଅଭିଯୋଗ କରିଛନ୍ତି। କେଜରିୱାଲଙ୍କର ରହସ୍ୟପୂର୍ଣ୍ଣ ବଙ୍ଗଳାରେ 8ଟି ଶୟନ କକ୍ଷ, 2ଟି ରୋଷେଇ ଘର, 12ଟି ଶୌଚାଳୟ, 3ଟି ସଭା କକ୍ଷ, 24ଟି ସୋଫା ସେଟ୍, 76ଟି ଟେବୁଲ, 45ଟି ଚେୟାର, 50ଟି ଇନଡୋର ଏସି ଥିବା ଗୌରବ ଭାଟିଆ ଦାବି କରିଛନ୍ତି।